ଆଜି ଲିଙ୍ଗରାଜ ମହାପ୍ରଭୁଙ୍କ ବାହୁଡ଼ା ରଥଯାତ୍ରା। ମାଉସୀମା ମନ୍ଦିରରୁ ବାହୁଡ଼ୁଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜ। କେବଳ ସେବାୟତ ଏବଂ ପୋଲିସ ହିଁ ରଥ ଟାଣୁଛନ୍ତି। ଆଜି ସଟ୍ଡାଉନ୍ ଥିବାବେଳେ ବାହୁଡ଼ା ରଥଯାତ୍ରା ଚାଲିଛି। କୋଭିଡ ଗାଇଡଲାଇନ୍ ଅନୁସାରେ ଅଶୋକାଶ୍ରମରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଗତବର୍ଷ ରୁକୁଣା ରଥର ଚକ ହିଁ ଆଗକୁ ବଢ଼ିନଥିଲା, ରଥଯାତ୍ରା ଅନୁଷ୍ଠିତ ହୋଇନଥିଲା, କିନ୍ତୁ ଏ ବର୍ଷ କଟକଣା ଭିତରେ ଆମେ ଦେଖୁଛୁ ରୁକୁଣା ରଥଯାତ୍ରା ସମାପ୍ତ ହେବା ପରେ ଆଜି ବାହୁଡ଼ା। କ'ଣ ସ୍ଥିତି, ରଥ କିଏ ଟାଣୁଛି, ସମଗ୍ର ଅଞ୍ଚଳର ଚିତ୍ର କ'ଣ?
ନିଶ୍ଚିତ ଭାବେ ରାଧାଶ୍ୟାମ, ଏଥରକ ବିନା ଭକ୍ତରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତ ପୋଲିସ ଆଉ ସେବାୟତ ମାନେ ରୁକୁଣା ରଥକୁ ଟାଣି ଟାଣି ମନ୍ଦିର ଆଡ଼କୁ ନେଉଛନ୍ତି। ତ ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ କହିବି, ଶରତ ଯେ କ୍ୟାମେରାମ୍ୟାନ୍ ଅଛନ୍ତି, ତ ସିଧାସଳଖ ସେ ଚିତ୍ର ଦେଖାଇବେ କେଉଁଭଳି ଭାବରେ ପୋଲିସ ଭାଇମାନେ ଏବଂ ସେବାୟତମାନେ ରୁକୁଣା ରଥକୁ ଟାଣି ଟାଣି ଆଣୁଛନ୍ତି। ତ ଯେଉଁ 144 ଧାରା ମଧ୍ୟ ଲାଗୁ କରାଯାଇଛି। ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି ରଥକୁ ଦେଖିବା ପାଇଁ, ଭଗବାନଙ୍କୁ ଦେଖିବା ପାଇଁ ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି, ପୋଲିସ ସେମାନଙ୍କୁ ମାଇକ୍ ମାଧ୍ୟମରେ ଘରେ ରହି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଅନୁରୋଧ କରୁଛନ୍ତି। ତା ସହିତ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ଚଳିତ ଯେଉଁ ଗତ ବର୍ଷ ରୁକୁଣା ରଥର ଚକ ମଧ୍ୟ ଗଡ଼ି ନଥିଲା। ତା ସହିତ ଆମ ସହିତ ଅଛନ୍ତି ଆଡ଼ିସନାଲ ଡିସିପି ସାର୍ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଏଥରକ ସାର୍ 144 ଧାରା ଲାଗୁ କରାଯାଇଛି, ତାପରେ ବି ଏଥର ସାର୍ କେତେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, କ'ଣ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ରଥଦାଣ୍ଡରେ ବର୍ତ୍ତମାନ ମହାପ୍ରଭୁ ଚାଲିଛନ୍ତି। ଆମେ ଆମର ମାଉସୀ ମନ୍ଦିର ଠାରୁ ବର୍ତ୍ତମାନ ରଥଦାଣ୍ଡରେ ଆସି ଆଉ ଅଳ୍ପ ସମୟ ରହିଲା, ଲାଗିଯିବ ଏବଂ ସମସ୍ତେ ଲାଗିଛନ୍ତି, ସେବାୟତମାନେ ଟାଣୁଛନ୍ତି। ଆମେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରୁଛୁ ଏବଂ ସମସ୍ତେ ଆପ୍ରାଣ ଚେଷ୍ଟା କରୁଛୁ ପ୍ରଭୁ ଲିଙ୍ଗରାଜକୁ କେମିତି ଯାଇ ଠିକ୍ ସମୟରେ ରଥଖଳାରେ ପହଞ୍ଚିବା।
ସାର୍, କେତେ ଜଣ ପୋଲିସ ଅଫିସର ନିୟୋଜିତ ଅଛନ୍ତି, କେତେ?
10 ପ୍ଲାଟୁନ୍ ଫୋର୍ସ ଆଉ ଅଫିସର 50 ଜଣ ଲାଗିଛନ୍ତି ଏହି କାମରେ।
ନିଶ୍ଚିତ ଭାବରେ ଶୁଣୁଥିଲେ କି ବାହୁଡ଼ା ଯାତ୍ରାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ତା ସହିତ ସବୁ ପ୍ରକାର ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇଛି। ତା ସହିତ ଆମ ସହିତ ଅଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ସେ ଆରଥରକ ରୁକୁଣା ରଥର ଚକ ଗଡ଼ି ନଥିଲା, ଏଥରକ ବିନା ଭକ୍ତରେ ରଥ ଗଡ଼ିଛି, ତ କ'ଣ କହିବେ?
ସବୁ ଭଗବାନଙ୍କର ଇଚ୍ଛା। ଭଗବାନ ଇଚ୍ଛା କଲେ, ଆରଥରକ ତାଙ୍କ ଇଚ୍ଛା ନଥିଲା, ସେଥିପାଇଁ ରଥ ଗଡ଼ି ନଥିଲା। ଏଥର ଭଗବାନ ଇଚ୍ଛା କଲେ, ନାହିଁ ମୁଁ ବାହାରକୁ ବାହାରିବି, କରୋନା ରୋଗ ଦୂର କରିବି, ସେଇ ଇଚ୍ଛା ରଖି ମହାପ୍ରଭୁ ବାହାରିଛନ୍ତି। ଦେଖାଯାଉ ମହାପ୍ରଭୁଙ୍କ କ'ଣ ଇଚ୍ଛା, ସେଇଥିପାଇଁ ବାହାରିଛନ୍ତି ବାହାରକୁ। ନହେଲେ ଆର ବର୍ଷ ତାଙ୍କର ଇଚ୍ଛା ନଥିଲା, ସେଥିପାଇଁ ବାହାରି ପାରିଲେନି। ନହେଲେ ମଣିଷ କ'ଣ ମଣିଷ
ହେଲା ଭକ୍ତ ଯେଉଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ, ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇଥାଏ, କିନ୍ତୁ ଏଥରକ ସେଟା କରୋନା ପାଇଁ ବାଧା ସୃଷ୍ଟି ହୋଇଛି, କ'ଣ କହିବେ?
ଭଗବାନଙ୍କୁ ଭକ୍ତଠୁ କେହି ଅଲଗା କରିପାରିବେନି। ଭଗବାନ ଅନବରତ ଭକ୍ତର ପାଖରେ ଅଛନ୍ତି। ଏଇଟା ସବୁ ଗୋଟେ ଚାଲିଛି ଯେ ଯେହେତୁ ଗୋଟେ ସଂସାରକୁ ଏତେ ବଡ଼ ବିପଦ ପଡ଼ିଛି, ତ ସେଇଥିପାଇଁକା ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ଆମେମାନେ ତାକୁ ଅବଲମ୍ବନ କରୁଛୁ ନିୟମଟା। କିନ୍ତୁ ଭଗବାନଙ୍କଠୁ କେହି ଭକ୍ତକୁ ଅଲଗା କରିପାରିବେନି। ଭକ୍ତଙ୍କ ପାଖରେ ଭଗବାନ ନିଜେ ଯାଉଛନ୍ତି। ଆମେ ଯାଉଥିଲୁ ମନ୍ଦିର, ଏବେ ସିଏ ଆସୁଛନ୍ତି ଆମକୁ ଦର୍ଶନ ଦେବାକୁ। କିଛି ଅସୁବିଧା
ନିଶ୍ଚିତ ଭାବରେ ଏଥରକ ବିନା ଭକ୍ତ ଏବଂ ବିନା ମାନେ ସେବାୟତଙ୍କର ମାନେ ସତ୍ତ୍ୱେ ବି ଏଥରକ ଚାଲିଛି ରୁକୁଣା ରଥ, ଆଗକୁ ଆଗକୁ ଗଡ଼ି ଚାଲିଛି, ମନ୍ଦିର ଆଡ଼କୁ ଆସୁଛି। ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି, କରୋନା କଟକଣାକୁ ନ ମାନି ବାହାରକୁ ବାହାରୁଛନ୍ତି।
କଟକଣା ଭିତରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ବାହୁଡ଼ା ଯାତ୍ରାର ଇଏ ଥିଲା ଦୃଶ୍ୟ ଯାହା ଆପଣ ଦେଖୁଥିଲେ। ସ୍ନିଗ୍ଧ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ, ତମାମ ଚିତ୍ର ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବାବଦରେ।